2 ଦିନ ଅଫିସ୍ ଛୁଟି ଏନ୍ଜୟ କରିସାରିଲା ପରେ ପୁଣି ଅଫିସ୍ ଯିବାକୁ କେତେ ଯେ କଷ୍ଟ ଲାଗେ, ସେଟା କେବଳ ଅଫିସ୍ ଲାଇଫ୍ ଲୋକ ହିଁ କହିପାରିବେ। ତ ସାଙ୍ଗମାନେ, ମୁଁ ବି ମଧ୍ୟ ବାହାରି ପଡ଼ିଥିଲି ଅଫିସ୍ ଯିବା ପାଇଁକିନା। ଆଉ ଏଇଠି ମୁଁ ବସ୍କୁ ୱେଟ୍ କରିଥିଲି। ବହୁତ ହିଁ ମୋତେ ବୋରିଂ ଲାଗୁଥିଲା, ବସ୍ ତ ଆସୁନଥିଲା ଜମା ହିଁ। ତ ମୋ ସାମ୍ନାରେ ଦେଖ, ଏଇଠି ଆଖୁ ରସ ଦୋକାନ ବସିଥିଲା। ତ ମୋତେ ବି ଇଚ୍ଛା ହେଲା ଆଖୁ ରସ ପିଇବା ପାଇଁକିନା। ଆଉ ମୁଁ ଗୋଟେ ଗ୍ଲାସ୍ ଆଖୁ ରସ ପିଇ ଦେଇଥିଲି ଆଉ ବହୁତ ହିଁ ଟେଷ୍ଟି ଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ମୁଁ ପିଇ ଦେଇଥିଲି। ଆଉ ଏଇଠି ଭାଇ ମୋତେ ଅନଉଥିଲେ, ମୁଁ ଭିଡ଼ିଓ ବନାଉଥିଲି ନା। ତ ଫାଇନାଲି ମୋ ବସ୍ ଆସିଯାଇଥିଲା। ଆଉ ବସ୍ ତ ଆଜି ବହୁତ ହିଁ ଭିଡ଼ ଥିଲା, ମୋତେ ଛିଡ଼ା ହେଇକି ଯିବା ପାଇଁ ପଡ଼ିଲା। ତ କ'ଣ କରିବା ସାଙ୍ଗମାନେ, ସୋମବାର ଦିନଟା ନା, ତ ଭିଡ଼ ତ ହେବ ହିଁ। ତ ଫାଇନାଲି ମୁଁ ଏଠି ପହଞ୍ଚି ଯାଇଥିଲି ଆମ ଅଫିସର ଗଲିରେ। ଆମ ଅଫିସର ଗଲିରେ ଦେଖ, ବର୍ଷା ହେଇକିନା ପୁରା ଓଦା ହେଇଯାଇଥିଲା ଚାରିଆଡ଼େ ଆଉ ପାଣି ବି ଜମା ହେଇଯାଇଥିଲା ଚାରିପଟେ। ତ ତଥାପି ମୁଁ ଚାଲି ଚାଲିକିନା ପହଞ୍ଚି ଯାଇଥିଲି ଆମ ଅଫିସରେ ଫାଇନାଲି। ଆଜି ତ ମୁଁ ବହୁତ ହିଁ ଜଲ୍ଦି ପଳେଇ ଆସିଥିଲି ଅଫିସକୁ। କେହି ବି ମଧ୍ୟ ଅଫିସକୁ ଆସିନଥିଲେ, ମୁଁ ହିଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଆଜି ଅଫିସରେ। ଦେନ୍ ମୁଁ ଯାଇଥିଲି ଅଫିସ ଭିତରକୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ତ ଅଫିସରେ ପହଞ୍ଚି ସାରିଲିଣି ଅଲରେଡ଼ି। ଆପଣମାନେ କ'ଣ ସବୁ କରୁଛନ୍ତି, ସମସ୍ତେ କମେଣ୍ଟରେ ମୋତେ ଜଣାଇବେ। ଆଉ ମୋ ଭିଡ଼ିଓ ଆପଣ ସମସ୍ତଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ସମସ୍ତେ ଟିକେ କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଗୁଡ଼ା ଦେଇକି ମୋତେ ଟିକେ ଜଣାଇଦେବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ, ହର ହର ମହାଦେବ।